ଦହିବରା, ଦହି ପାଣିରେ ବତୁରୁଥିବା ମୁସୁମୁସିଆ ବରା ଉପରେ ନାନା ପ୍ରକାରର ମସଲା, ଅଳ୍ପ ଖଟା ସାଙ୍ଗକୁ ସ୍ଲାଇଟ୍ ରାଗ, ଗରମ ଗରମ ଘୁଗୁନି ସାଙ୍ଗକୁ ବହଳିଆ ଆଳୁଦମର ଝୋଳ, ଆଉ ତା ଉପରେ କଞ୍ଚାଲଙ୍କା ପାଣିକୁ ଟିକେ ସେଓ ଓ ପିଆଜ। ଓଫ୍, ସ୍ୱାଦ ଭାବିଲେ ପାଟିରୁ ଲାଳ ବୋହିଯାଉଛି। ସେଥିପାଇଁ ତ ରାତି ପାହିଲେ କଟକିଆମାନେ ୟାକୁ ହିଁ ଖୋଜନ୍ତି। କିନ୍ତୁ ଏବେ ଏହାର ଚାହିଦା ନେସନ ୱାଇଡ୍। କଟକିଆଙ୍କ ଇମୋସନ ସହିତ ଜଡ଼ିତ ଏହି ଦହିବରାର ଭାରି ଦବଦବା। କଟକରେ ପ୍ରତି ଗଳି ଓ ଛକରେ ଦହିବରା ଦୋକାନ। କିନ୍ତୁ ଏତେ ସବୁ ଭିତରେ ଭାରି ଫେମସ୍ ବାବୁଲା ଦହିବରା। ନିଜ ସ୍ୱାଦରେ ସମସ୍ତଙ୍କ ହୃଦୟ ଜିଣିଥିବା ବାବୁଲା ଦହିବରାକୁ ଏବେ କରାଯାଇଛି ସମ୍ମାନିତ। ଜାତୀୟ ସ୍ତରର ପ୍ରତିଯୋଗିତାରେ କଟକର ଦହିବରା ସାଉଁଟିଛି ପ୍ରଶଂସା। National Association of Street Vendor of India ପକ୍ଷରୁ ଆୟୋଜିତ ଏକ ପ୍ରତିଯୋଗିତାରେ ବାବୁଲା ଦହିବରା ପାଇଛି ଶ୍ରେଷ୍ଠ ଷ୍ଟ୍ରିଟ୍ ଫୁଡ୍ ପୁରସ୍କାର। ନୂଆଦିଲ୍ଲୀରେ ଇନଷ୍ଟିଚ୍ୟୁସନ କ୍ଲବ ଅଫ୍ ଇଣ୍ଡିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଦହିବରା ବ୍ୟବସାୟୀ ବାବୁଲା ଓରଫ ପ୍ରଦୀପ୍ତ କୁମାର ସାହୁ ସମ୍ମାନିତ ହୋଇଛନ୍ତି। National Association of Street Vendor of India ପକ୍ଷରୁ ପ୍ରତ୍ୟେକ ବର୍ଷ ଜାତୀୟ ଖାଦ୍ୟ ମେଳା ଆୟୋଜିତ ହୋଇଆସୁଛି। ମେଳାର ମୁଖ୍ୟ ଆକର୍ଷଣ ବିଭିନ୍ନ ରାଜ୍ୟର ଷ୍ଟ୍ରିଟ୍ ଫୁଡ୍ ବା ରାସ୍ତା କଡ଼ରେ ବିକ୍ରି ହେଉଥିବା ଖାଦ୍ୟ। ଗତ ଡିସେମ୍ବରରେ ଆୟୋଜିତ ଜାତୀୟ ଖାଦ୍ୟ ମେଳାରେ ବାବୁଲା ଦହିବରା ଆଳୁଦମର ଷ୍ଟଲ୍ ପକାଇଥିଲେ। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ବିଚାରକମାନଙ୍କ ଦ୍ୱାରା ତାଙ୍କ ଦହିବରା ଆଳୁଦମକୁ ଖୁବ୍ ପ୍ରଶଂସା କରାଯାଇଥିଲା। ତେବେ ଗତ 3 ଓ 4 ତାରିଖ ଦିନ ଆୟୋଜକଙ୍କ ପକ୍ଷରୁ ନୂଆଦିଲ୍ଲୀରେ ସମ୍ମାନ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ସାରା ଦେଶରୁ 30 ଜଣ ପ୍ରସିଦ୍ଧ ଷ୍ଟ୍ରିଟ୍ ଭେଣ୍ଡରମାନେ ସାମିଲ ହୋଇ ସମ୍ମାନିତ ହୋଇଥିଲେ। ଏଥିରେ ବାବୁଲା ଦହିବରାଙ୍କୁ ଶ୍ରେଷ୍ଠ ଷ୍ଟ୍ରିଟ୍ ଫୁଡ୍ ପୁରସ୍କାର ମିଳିଛି। ପ୍ରଦୀପ୍ତଙ୍କ କହିବା ମୁତାବକ, ଦୀର୍ଘ ବର୍ଷ ଧରି ଦହିବରା ବିକି ପରିବାର ପୋଷିବା ପରେ ଏହା ଏକ ନିଆରା ଉପଲବ୍ଧି। ଜାତୀୟ ମେଳାରେ କଟକ ଦହିବରାକୁ ଭୁରି ଭୁରି ପ୍ରଶଂସା କରାଯିବା ସ୍ମରଣୀୟ ହୋଇ ରହିବ। ସମ୍ମାନ ହାସଲ କରିବା ସହ ମାଷ୍ଟରସେଫ୍ କୁଣାଲ କପୁର ତାଙ୍କ ସହ ହାତ ମିଳାଇ ଦହିବରାକୁ ପ୍ରଶଂସା କରିଥିବା କଥା କହିଛନ୍ତି ପ୍ରଦୀପ୍ତ।
ନ୍ୟାସନାଲ୍ ଷ୍ଟ୍ରିଟ୍ ଫୁଡ଼୍ ଫେଷ୍ଟିଭାଲରେ ବାବୁଲା ଦହିବରା ଆଳୁଦମ ଅବିକା ଗୋଟେ ବ୍ରାଣ୍ଡ ହେଇସାରିଲାଣି। ମାନେ ସେଠି ମୁଁ ପ୍ରତ୍ୟେକ ଜିନିଷରେ ଆୱାର୍ଡ଼ ପାଉଛି। ଦହିବରା ଆଳୁଦମ ଲୋକ ଖାଇକି ବହୁତ ଖୁସି ହେଉଛନ୍ତି। ଦିଲ୍ଲୀରେ ଆଉ ବାଙ୍ଗଲୋରରେ ଯେ ଯେମିତି ସହରରେ ହେଉଛି, ଯେଉଁ ସହରରେ ବି ହେଉଛି, ସେଇ ସହରରେ ଦହିବରା ଆଳୁଦମ ଯିବାଟା ନିଶ୍ଚିତ, କାରଣ ଦହିବରା ଆଳୁଦମକୁ ବହୁତ ଡିମାଣ୍ଡ ଅଛି। ସେଥିପାଇଁ ସେମାନେ ସମ୍ମାନିତ କରିବା ପାଇଁ ମୋତେ ଡାକିଥିଲେ। ଆମର କୁନାଲ ଯେଉଁ କାପୁର, କୁନାଲ କାପୁର ଆସିଥିଲେ, ସିଏ ବି ଆସିଥିଲେ। ଏମିତି ଅନେକ ଲୋକ ଯେଉଁମାନେ ଭଲ ଭଲ ମାନେ ଖାଦ୍ୟ ବ୍ୟବସାୟ କରୁଛନ୍ତି ଆଉ ଯେଉଁମାନେ ଖାଦ୍ୟ ଉପରେ ଭଲ ନଲେଜ ଅଛି, ସେମାନଙ୍କୁ ସମ୍ମାନିତ କରାଗଲା ଆଉ।
ସେହିପରି ବାବୁଲାଙ୍କ ଏହି ପୁରସ୍କାରରେ ବେଶ୍ ଖୁସି ଅଛନ୍ତି ତାଙ୍କ ପତ୍ନୀ। ପୂର୍ବରୁ 2019 ଓ 2024 ମସିହାରେ ଜାତୀୟ ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲରେ ଭାଗ ନେଇଥିବା ବେଳେ ଆଜି ଯେତେବେଳେ ପୁନର୍ବାର ପୁରସ୍କୃତ ହୋଇଛନ୍ତି, ସେଥିପାଇଁ ଖୁସି ଅଛନ୍ତି ପତ୍ନୀ ମଲ୍ଲିକା ସାହୁ।
ବହୁତ ଖୁସି ଅଛି। ସେ ଯେହେତୁ 2019ରେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ, ତାପରେ 2004ରେ ବି ଫାଷ୍ଟ ଆୱାର୍ଡ଼ ପାଇଥିଲେ, ଆଉ ଏବେ ପୁଣି ଯାଇଥିଲେ ଏଇ 4-6 ଦିନ ତଳେ, 2 ତାରିଖ ନା କେତେ ତାରିଖରେ ଯାଇଥିଲେ, ସମ୍ମାନିତ ହେଇକି ଆସିଛନ୍ତି। ବହୁତ ଖୁସି ଲାଗୁଛି।
ଦହିବରାକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ପାଇଁ ନିହାତି ଏଭଳି ପୁରସ୍କାର ବେଶ୍ ଖୋରାକ ଯୋଗାଇବ। କିନ୍ତୁ ଦୁଃଖର କଥା ହେଉଛି, ଜାତୀୟ ସ୍ତରରେ ବାବୁଲା ଦହିବରାକୁ ପୁରସ୍କାର ମିଳୁଥିବା ବେଳେ ରାଜ୍ୟ ଭିତରେ କୌଣସି ସମ୍ମାନ ଏପର୍ଯ୍ୟନ୍ତ ମିଳିପାରିନାହିଁ। କଟକରୁ କ୍ୟାମେରା ପର୍ସନ ଲଲିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।